ଜଳସେଚନ ପଏଣ୍ଟକୁ ବିଦ୍ୟୁତ ସଂଯୋଗ ପାଇପ୍ ଲାଇନ୍ ପକାଇ ଚାଷ ଜମିକୁ ପାଣି ଯୋଗାଇବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗରଦପୁର ବ୍ଲକ ତୁଳସୀସୁମା ପଞ୍ଚାୟତରେ ମା ଦୁର୍ଗାଙ୍କପ୍ରାଙ୍ଗଣରେତଳକୁସୁମାପଞ୍ଚାୟତସରପଞ୍ଚ ଶ୍ରୀମତୀପ୍ରଭାତନଳିନି ଜେନାଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଶ୍ରୀଯୁକ୍ତ ଅମରେଶ ପତି, ଅଧ୍ୟକ୍ଷ, ଉଠା ଜଳସେଚନ ନିଗମ, ଓଡ଼ିଶା ସରକାର ଏହି ବୈଠକ ଯୋଗ ଦେଇଥିଲେ। ଚାଷୀମାନଙ୍କ ସୁବିଧାରେ ବିଷୟରେ ଆଲୋଚନା କରିଥିଲେ। ଚାଷୀମାନେ କିପରି ସୁବିଧା ସୁଯୋଗ ପାଇବେ ତାହା ଆଲୋଚନା କରିଥିଲେ। ଏଥିରେ ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଅଶୋକ କୁମାର ଜେନା, ଶ୍ରୀଯୁକ୍ତ ନିମାଇଁ ଚରଣ ସେଠୀ, ଜେଇ ଉଠା ଜଳସେଚନ ଏବଂ ନୟନ ଦାସ, ଶ୍ରୀଯୁକ୍ତ ଦିବାକର ଜେନା, ଶରତ ଚନ୍ଦ୍ର ଜେନା, ମାଧବ ବେହେରା, ରଞ୍ଜନ ଓଝା, ଦେବାଶିଷ ପଣ୍ଡା, ଏକାଦଶୀ ନାୟକ, ଶେଖ ମୈତାବ ଅଲି ଓ ଅନ୍ୟମାନେ ଉପସ୍ଥିତ ଥିଲେ। ରିପୋର୍ଟର ଧୀରେନ୍ଦ୍ର କୁମାର ମହାପାତ୍ରଙ୍କ ସହ ଏମ୍ଏମ୍ ନ୍ୟୁଜ୍ ଟିଭି ଓଡ଼ିଆ।
କୃଷିକୁ ଶିଳ୍ପ ହିସାବରେ ଆମେ ବେଶୀ ପ୍ରଚାର ପ୍ରସାର କରୁଛୁ ଯେ ଯୁବକମାନେ ଚାକିରି ପଛରେ ନ ଗୋଡ଼େଇକି କୃଷି ଆସନ୍ତୁ। ଆମେ ପାଣିଟା ଦେଇପାରିବାନି ତ କୃଷି ହେଇପାରିବନି, ଚାଷ ହେଇପାରିବନି। ତେଣୁ ସେ କଥା ନେଇକି ଗୋଟେ ଲିଫ୍ଟ ଇରିଗେସନ ଏକମାତ୍ର ଏଭଳି ସଂସ୍ଥା ଯେଉଁଠିକି ଆପଣଙ୍କର ଯେଉଁ ଜାଗାରେ କୌଣସି ପ୍ରକାର ଜଳସେଚନ ପହଞ୍ଚି ପାରିବନି, ସେ ପହଞ୍ଚିବ। କିନ୍ତୁ ବଡ଼ ବଡ଼ ଡ୍ୟାମ୍ ଯେଉଁଠି ଫେଲର, ଯେଉଁଠି ଜଙ୍ଗଲ ଭିତରେ, ଯେଉଁଠି ପାହାଡ଼ ପର୍ବତ ଭିତରେ, ଆମେ ମଧ୍ୟ ସେଠି ଦେଇପାରୁଛୁ। ଏବଂ ଯଦି ଏଠି କେନ୍ଦ୍ରାପଡ଼ା ଜିଲ୍ଲାରେ ନ ଦେଇପାରିବା, ଏଠି ସବୁଠୁ ଆଉ ଗୋଟେ କଥା, ଯେଠି ଯେହେତୁ ସାଲାଇନ୍ ଏରିଆ, ଆମେ ବୋରିଂ ଦେଇପାରୁନୁ, ବୋରିଂ ଦେଇପାରୁନୁ। କିନ୍ତୁ ଆପଣ ଆଉ ଗୋଟେ କଥା, ଯେହେତୁ ଅଛନ୍ତି, ମୁଁ ବି କହିଦେଉଛି, ମୁଁ ଅଛନ୍ତି ଅମୁକ ସହିତ କଥା ହେଇଛି କିଛି ଦିନ ତଳେ। ସବୁ ଏରିଆ ଆମର ସାଲାଇନ୍ ଏରିଆ ନୁହେଁ। ଯଦି ଯେଉଁ ଏରିଆରେ ପ୍ରାଇଭେଟ୍ ଲୋକ କିଛି ବୋରିଂ କରିକି କାମ କରୁଛନ୍ତି, ସେଇ ଜାଗା ବି ଆମେ ବୋରୱେଲ୍ କରିପାରିବା। ତ ସେଇଭଳିଆ ଜାଗା କିଛି ଯଦି ସେଟାକୁ ଆମେ ଗଭର୍ଣ୍ଣମେଣ୍ଟ ନକ୍ସାରୁ ହଟେଇ ଦେବା, ସେଟା ଏତେ ଇଜି ନୁହେଁ। କିନ୍ତୁ ସେଟା ଯେହେତୁ ସେ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଆମର ସେ ଅଛନ୍ତି ଦାୟିତ୍ୱରେ, ସେ କଥା ବି ରାଜି ହେଇଛନ୍ତି। ଯଦି ଆପଣମାନେ ମୋତେ ଦେବେ ଯେ ନାଇଁ, ଏ ସବୁ ଜାଗାରେ ବୋରିଂ ଆସୁଥିବ ବା ଲୁଣ ପାଣି କିଛି, ଆଉ ଜାଗାରେ ଲୋକମାନେ ବି ପ୍ରାଇଭେଟଲି ବି ତ ଲୋକ ପାଣି ଆଣୁଛନ୍ତି।
ଅଭିନନ୍ଦନ ଜଣାଉଛି, ଯାହା ସେ ଆମ ଗହଳିରେ ପହଞ୍ଚିଛନ୍ତି ଏବଂ ସବୁ ସମୟରେ ସେ ଲୋକମାନଙ୍କ ପାଖରେ ଥାଆନ୍ତି। ଲୋକମାନଙ୍କର ଯୋଉଠି ଭଲ ମନ୍ଦ ଥାଏ, ସେ ଜାଗାରେ ସେ ଆଜି ପହଞ୍ଚିଥାନ୍ତି। ତେଣୁ ଭାଇକି ଆମେ ଆଜି ତାଙ୍କର ଖେଳ ପ୍ରୋଗ୍ରାମ ଥିଲା, ମୁଁ ତା ପୂର୍ବରୁ ଭାଇକି ଅନୁରୋଧ କରିଥିଲି, ମୁଁ ଟିକେ ଆମ ଚାଷୀ ଭାଇମାନଙ୍କର ସମସ୍ୟା ଅଛି, ଭାଇ ଟିକେ ଆଜି ପହଞ୍ଚିବେ ଏବଂ ଏଠି ଟିକେ ଚାଷୀ ଭାଇମାନଙ୍କ ସହିତ ଆଲୋଚନା କରି ତାପରେ ଯିବେ। ଯାହା ହଉ, ଆମ କଥା ରକ୍ଷା କରି ଭାଇ ଆସି ଆମ ନିକଟରେ ପହଞ୍ଚିବାରୁ ମୁଁ ଆପଣମାନଙ୍କ ତରଫରୁ, ସମସ୍ତଙ୍କ ତରଫରୁ, ପଞ୍ଚାୟତ ତରଫରୁ ଭାଇକୁ ଅନେକ ଅନେକ ମାନେ ଶୁଭେଚ୍ଛା ଜଣାଉଛି। ଏବଂ ଶେଷରେ ମୁଁ ଏତିକି ଅନୁରୋଧ ରଖିବି, ଭାଇ ଆଉ ଚାଷୀ ଭାଇମାନେ ଅଛନ୍ତି, ସେମାନେ ତାଙ୍କର ଯାହା ଅଛି ଆପଣମାନଙ୍କ ସହିତ କଥା ହେବେ। ଏବଂ ମୁଁ ଏଇ ମାଆଙ୍କ ନିକଟରେ ପ୍ରାର୍ଥନା କରୁଛି, ଭାଇଙ୍କର ରାଜନୈତିକ ଇଏ ଆଗକୁ ଆଗକୁ ଚାଲୁ 2024 ମସିହାରେ, ଏତିକି ମୁଁ ଆଶା ରଖୁଛି। ଏବଂ ଶେଷରେ ସମସ୍ତଙ୍କୁ ନମସ୍କାର ଜଣାଇ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
କାମ ନହେଲେ ସେକେଣ୍ଡ ଟାଇମ୍ ଆସିଲେ ବି ଆପଣ ମୋତେ ପାଟି କରିବେ। ତେଣୁକରି ସେ କଥା ନାହିଁ, କାମ ଯାହା ଯାହା ହେଇପାରିବ। ତେଣୁକରି ଭଲ କଥା ଯେ ଏଇଠିକାର ଆମ ଏଇ ବ୍ଲକର ଯେ ଅଛନ୍ତି ଇଏ ଆମର ସେଠି ବାବୁ, ସେ ଯେଉଁ ଆସିଲା ବେଳେ ମୁଁ ଏକ୍ଜିକ୍ୟୁଟିଭ ବି କଥା ହେଇଛି ଯେ ସେ କହିଲା, ନାଇଁ, ମୁଁ ଅଲରେଡ଼ି ପଠେଇଛି ସେଠି ବାବୁ। ତ ଯାହା ଅଫିସ।